କରୋନାର କରାଳ କାୟାରେ ଥରହର ବିଶ୍ୱ। ସମ୍ଭାବ୍ୟ ସ୍ଥିତିକୁ ନେଇ ଭୟ ଆଉ ଆଶଙ୍କାରେ ବିତୁଛି ଜୀବନ। ବିଶେଷଜ୍ଞ ପରାମର୍ଶ ପରଠୁ ସବୁରି ମୁହଁରେ ସତର୍କତାର ବାଣୀ। ମହାମାରୀ କୋଭିଡ-19 ଭାଇରସ ବିରୁଦ୍ଧରେ ଆରମ୍ଭ ହୋଇଛି ପ୍ରତିଷେଧକ ଲଢ଼େଇ। ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ କରୋନାର ମୁକାବିଲା ପାଇଁ ଯୁଦ୍ଧ ଭଳି ପ୍ରସ୍ତୁତି ଜାରି ରହିଛି। ଭିଡ଼ ଓ ଜନଗହଳି ଆଡ଼ାଇ ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବା ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ପତରାଜପୁର ଦୋଳ ମେଳନ ବନ୍ଦ ପାଇଁ ନିର୍ଦ୍ଦେଶ ହୋଇଛି ପ୍ରଶାସନ ପକ୍ଷରୁ। ଶତାଧିକ ଦୋକାନ ବନ୍ଦ କରିଛି ପ୍ରଶାସନ।
ଆମର ପ୍ରଶାସନ ତରଫରୁ ବର୍ତ୍ତମାନ ଯେଉଁ ଆମର ଯାତ୍ରା ସେଟା ବାତିଲ ହେଇଛି। ଆମର ମାଜିଷ୍ଟ୍ରେଟଙ୍କ, ସବ୍ କଲେକ୍ଟର, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ପ୍ରକାର ସେଟା ବାତିଲ ହେଇଛି ଏବଂ ଆମର ସେଇଟା କରୋନା ଇଏ ସକାଶେ ବାତିଲ ହେଇଛି। ଆମେ ତ ସବୁ ଦୋକାନ ବଜାର ତାଙ୍କର ଉଠିବା ଆରମ୍ଭ କଲେଣି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ସବୁ ଦୋକାନ ବଜାର ଉଠିଯିବ।
ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲେ ମଧ୍ୟ ଏମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶରୁ ଆସିଥିବା ରୋଗୀ। ତେଣୁ ରୋଗ ସଂକ୍ରମଣକୁ ପରବର୍ତ୍ତୀ ଷ୍ଟେଜକୁ ନ ନେବା ଲାଗି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଏହାର ପ୍ରଭାବ ମଧ୍ୟ ପତରାଜପୁରଠାରେ ଦେଖିବାକୁ ମିଳିଛି।
ଆହୁରି ଯେତିକି ଡେଫିସିଟ୍ ରହିଲା ତାର ଭରଣା କରିପାରି ହେବନି। ଆଉ କରୋନା ଭାଇରସ୍ ପାଇଁ କମିଟି ପ୍ରଶାସନ, ଜିଲ୍ଲା ପ୍ରଶାସନ ତାର ବନ୍ଦ କରିଦେଲା। ଏଇଥିପାଇଁ ଲସ୍ ଏ ବର୍ଷ ରହିଲା।
ତେବେ ବେପାର କରିବା ପାଇଁ ଆସିଥିବା ଶତାଧିକ ଉଠା ଦୋକାନୀ ଏବେ ଋଣ ଶୁଝିବା ଚିନ୍ତାରେ।
18 ବର୍ଷ ହେଲାଣି ମେଳା କରୁଛି।
ଏ ବର୍ଷ କ'ଣ ହେଲା?
ଏ ବର୍ଷ ପ୍ରଶାସନ ତ ଏ ପ୍ରକାର ଆଇନ ଦେଖେଇକି ଆଉ ଲୋନ୍ ଧାରଟା କରିକି ଜିନିଷପତ୍ର ଆଣିଥିଲେ, ଆଉ ପ୍ରଶାସନ ତ ଏ ପ୍ରକାର କରିଛି। ଆମେ ତ ବହୁତ ଦୁଃଖ କଷ୍ଟ ପାଇବା ବର୍ତ୍ତମାନ। କ'ଣ କରିବା, କେମିତି ଲୋକମାନଙ୍କର ପଇସା ପତ୍ର ଦେବା? ମହାଜନ ସିନା ମାଲ ଘୋରେଇ ଦେବା, କିନ୍ତୁ ଧାର ଉଧାର ଯେଟା କରାହେଇଛି ସେଟା ଆଉ କ'ଣ କରାଯିବ? ଆମେ ତ ଏମିତି ଧାର ଉଧାର କରିକି ତ 5 ଲକ୍ଷ ଦେଇଛେ ଫେରେ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।